ଶାନ୍ତି ଗାଁକୁ ଫେରିଲେ ଲୋକେ। ମାଲକାନଗିରି ଏମଭି-26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମଭି-26 ଏବଂ ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହତ୍ୟା କରି ଆମେ।
ମୋ ଗାଁରେ ତ କେମିତି ହେଇଛି ଦେଖୁଛନ୍ତି ସାର୍। ପ୍ରଶାସନ ସାର୍, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମ ଗାଁରେ ତ କିଛି ନାହିଁ, ପୋଡ଼ିଗଲା ସବୁ, ଟାଙ୍ଗି ଟାଙ୍ଗି ହାଣି ମାଣି ଦେଇ ସବୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଲେ। ଏବେ ଛୁଆ ପିଲା ନେଇକି କେମିତି ରହିବି କୁହନ୍ତୁ? କାହା ଘରେ ତ ଲୁଗାପଟା ନାହିଁ, ଚାଉଳ ନାହିଁ, ଖାଇବା ପାଇଁ ହାଣ୍ଡି କଡ଼ାଇ କିଛି ନାହିଁ କାହା ଘରେ, ସବୁ ତ ଗଲା।
ପ୍ରଶାସନ ବିଭିନ୍ନ ଅଫିସର ମାନେ ଆସିକି ସବୁ କିଛି ଦେଖିକି ଇନକ୍ୱାରି କରିକି ଯାଇଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଦୁରବସ୍ଥା। ଆମର ମୁଣ୍ଡ ଗୁଜିବା ପାଇଁ ବି କିଛି ଜାଗା ବା ସ୍ଥାନ ନାହିଁ, ଖାଇବା ପିଇବା ପାଣିର ବି ସୁବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଏତିକି ଗୁହାରି କରିବି ଯେ ଆମମାନଙ୍କର ରହିବା ପାଇଁ ଏବଂ ଖାଇବା ପିଇବା ପାଇଁ ଯଦି ଏକ ସୁବ୍ୟବସ୍ଥା କରିବେ ହେଲେ ଆମେ ଭଲ ଭାବରେ ବଞ୍ଚିପାରିବୁ ବୋଲିକି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି।
26 ଗାଁରେ ଯେଉଁଟାକି କ୍ଷୟକ୍ଷତି ହେଇଛି, ଯେଉଁଟାକି ଘର ପୋଡ଼ି ହେଇଯାଇଛି, ସେ ସବୁ ଯାକର ଆକଳନ କରାହେଉଛି ଏବଂ ଏବେ ପର୍ଯ୍ୟନ୍ତ ସବୁ ଯାକ ସରିନାହିଁ। ଏବେ ଆମର ଯେଉଁ ଟିମ୍ ଯାକ ଲାଗିଛନ୍ତି ସବୁ ଯାକ, ଆଉ ସେଠି ସବୁ ଯାକ ଆମର ଘର କାହାର ବାସଗୃହ ପୋଡ଼ି ହେଇଯାଇଛି, ଦୋକାନ ଘର କେଉଁଟା ହେଇଛି, ଗୁହାଳ ଘର କେଉଁଟା ହେଇଛି, ସେ ସବୁ ଯାକ ଦେଖୁଛୁ। ତା ସହିତ ବିଭିନ୍ନ ପ୍ରକାର ଆସବାବପତ୍ର ଯେଉଁଟା ହେଇଛି ସେ ସବୁ ଯାକ ଦେଖୁଛୁ। ତା ଗାଡ଼ି ଘୋଡ଼ା ଯେଉଁଟାକି ଭଙ୍ଗା ଭଙ୍ଗି ହେଇଛି, ପୋଡ଼ାପୋଡ଼ି ହେଇଛି, ସେଇଟା ମଧ୍ୟ ଦେଖୁଛୁ। ଏମିତି ସବୁ ଯାକ ତା ସହିତ ଏ ଯେଉଁ ଗଛ ଯାକ ଆପଣ ଦେଖୁଛନ୍ତି, ନଡ଼ିଆ ଗଛ ଯାକ ବି କଟା ହେଇଛି, ସେ ସବୁ ଯାକ ବି ଆମେ ଦେଖୁଛୁ।
ଦୁଇ ତରଫରୁ ଲିଡର୍ସ ଲୋକମାନେ ଆସିଥିଲେ और दोनों ପାର୍ଟି ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି ସମସ୍ତ ଲୋକଙ୍କ ପାଇଁ ଶାନ୍ତି ରଖିବା ପାଇଁ ମୁଁ ନିବେଦନ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ବର୍ତ୍ତମାନ ସମୟରେ ପ୍ରଶାସନ ଲୋକଙ୍କୁ ଖାଦ୍ୟ କମ୍ବଳ ଦେଉଛି, ଅର୍ଥାତ୍ ପୂର୍ବ ଭଳି ବର୍ତ୍ତମାନ କେମିତି ଶାନ୍ତି ଫେରିଛି ଗାଁକୁ ଏବଂ କ'ଣ ବର୍ତ୍ତମାନ ଗ୍ରାମବାସୀ କ'ଣ କହୁଛନ୍ତି? ଆମେ ତ ପ୍ରତିକ୍ରିୟା ଶୁଣୁଥିଲୁ, ତଥାପି ବିବାଦର ପ୍ରକୃତରେ ସମାଧାନ ହୋଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ରୂପେ ସ୍ୱାଗତିକା, ଦେଖନ୍ତୁ, ବିବାଦର ଗୋଟେ ସ୍ଥାୟୀ ସମାଧାନ ହେଇଛି ବୋଲି ତ ଆମେ କହିପାରିବା ନାହିଁ, କିନ୍ତୁ ଘଟଣାରେ ସୁଧାର ନିଶ୍ଚିତ ଭାବେ ଆସିଛି। ଯେତେବେଳେ ଜିଲ୍ଲାପାଳ ସେ ଗାଁକୁ ଯାଇଥିଲେ, ଯୋଉ ରାଖେଲଗୁଡା ଗାଁକୁ ଯାଇଥିଲେ, ଲୋକଙ୍କୁ ବୁଝାଇଥିଲେ, ପରେ ଶବ ସଂସ୍କାର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ଆପଣ ଗତକାଲିର ଦୃଶ୍ୟ ହେଉଛି ଯେ କୋଉଠିକି ଲୋକମାନଙ୍କୁ ବୁଝାଯାଉଛି, ସେମାନଙ୍କୁ ଯୋଉ ବଙ୍ଗୀୟ ଲୋକ ରହିଛନ୍ତି, ଯୋଉ ଏମଭି-26ର ଲୋକମାନଙ୍କୁ ସେମାନଙ୍କୁ ଅଣାଯାଉଛି ଏବଂ ସେଠାକାର ବାତାବରଣରେ ସେମାନଙ୍କୁ କୁହାଯାଉଛି ଯେ କିଭଳି ଭାବେ ସେମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ନିଜ ଘର ଗୁଡ଼ିକୁ ଦେଖୁଛନ୍ତି ଏବଂ ବିଭିନ୍ନ ଆସବାବପତ୍ର ଗୁଡ଼ିକୁ ସମ୍ଭାଳିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକଳନ କରୁଛି, କାରଣ ପ୍ରାଥମିକ ଆକଳନରୁ 163ଟି ଘର କ୍ଷତିଗ୍ରସ୍ତ ହୋଇଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। ତେବେ ଗତକାଲି ପୁଣି ଥରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ପୁରା ଟିମ୍ ଆକଳନରେ ଲାଗିଥିଲା ଏବଂ ଯାହା ସବୁ ଯୋଉ ଏମଭି-26 ଗାଁର କ୍ଷତି ହେଇଛି ତାହାର ଗୋଟିଏ ପ୍ୟାକେଜ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାହାକୁ ଦିଆଯିବ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି।
ତ ନିଶ୍ଚିତ ଭାବରେ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ଏବଂ ପ୍ରଶାସନ ଗାଁରେ ବର୍ତ୍ତମାନ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି? ଯଦିଓ ଶାନ୍ତି ଫେରିଛି, ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବର୍ତ୍ତମାନ ବଜାୟ ରହିବ ବୋଲି ପ୍ରଶାସନ ପ୍ରୟାସ କରୁଛି, ତଥାପି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ ତାକୁ ନେଇକି, କାହିଁକି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା, ଯେତେବେଳେ ଏଭଳି ଘଟଣା ଘଟୁଛି ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପ୍ରଶାସନ କେମିତି ବର୍ତ୍ତମାନ ନଜର ରଖିଛି? ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲେ କି ଆପଣ?
ହଁ ସ୍ୱାଗତିକା, ଦେଖନ୍ତୁ, ଯଦି ଆମେ କହିବା ବିଡିଓ, ତହସିଲଦାର ଏବଂ ଅତିରିକ୍ତ ଜିଲ୍ଲାପାଳ ଏଭଳି ପାଖାପାଖି 25 ଜଣଙ୍କୁ ମାଜିଷ୍ଟ୍ରେଟ ପାୱାର ଦିଆଯାଇଛି। ବର୍ତ୍ତମାନ ଯୋଉ ଆଖପାଖ ଗାଁ ଗୁଡ଼ିକରେ ରହିଛି, ପ୍ରତି ଗାଁ ଗୁଡ଼ିକରେ ଚକା ପଞ୍ଚା ହୋଇ ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ।
15ରୁ 20 ପୋଲିସ ରହି ସେଠାରେ ଚାପା ଉତ୍ତେଜନାକୁ କିଭଳି ଭାବେ ନିଜ ହାତରେ ପୋଲିସ ନେଇପାରିବ ତାକୁ ନେଇ ପୁରା ସକ୍ରିୟ ଅଛି ପୋଲିସ ବିଭାଗ। ଏବଂ ଯଦି ଆମେ କହିବା ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବେ ଯଦି ଆମେ କହିବା ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଜିଲ୍ଲାରେ ଶାନ୍ତି ଫେରିଛି। ଆମେ ଯଦି ଇଣ୍ଟରନେଟ ସେବା କଥା କହିବା, ପ୍ରଥମେ ବା 24 ଘଣ୍ଟା ଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ 15 ଘଣ୍ଟାକୁ ବଢା ହେଲା, ପରେ ଥରେ 18 ଘଣ୍ଟାକୁ ବଢା ହେଲା ଏବଂ ଗତକାଲି 24 ଘଣ୍ଟାକୁ ବଢାଇଛି। ଏଭଳି ଆମେ ଯଦି କହିବା ଧୀରେ ଧୀରେ ଇଣ୍ଟରନେଟ ସେବାକୁ ବନ୍ଦ କରାଯିବାର କାରଣ ହୁଏତ କିଛି ଆମର ଯୋଉ ଭୁଲ ଇଣ୍ଟରନେଟରେ ଭୁଲ ସୋସିଆଲ ମିଡିଆରେ କିଛି ଏପଟ ସେପଟ ଲୋକ ନ ଲେଖନ୍ତୁ, ପୁଣି ଥରେ ଉତ୍ତେଜନା ସୃଷ୍ଟି ନ ହଉ, ତ ଏହା ହିଁ ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ। ତେବେ ଯଦି ଆମେ ଗୋଟିଏ ପଟେ କହିବା ଜିଲ୍ଲା ପ୍ରଶାସନ ଯେଉଁଭଳି ଚେଷ୍ଟା କରୁଛି ତା ସହ ପୋଲିସ ପ୍ରଶାସନ ଏବଂ ଅଧିକରୁ ଅଧିକ ପୋଲିସ ମୁତୟନ ହେବା ଏବଂ ଚାପା ଉତ୍ତେଜନାକୁ କିଭଳି ଭାବେ ପୋଲିସ ନିଜ ହାତ ମୁଠାକୁ ଆଣିଛି, ନିଶ୍ଚିତ ଭାବେ ଏଇ ବିଗତ 2ରୁ 3 ଦିନ ପରେ ବର୍ତ୍ତମାନ ସ୍ଥିତିର ବହୁତ ଗୁଡେ ସୁଧାର ଆସିପାରିଛି।
ନିଶ୍ଚିତ ଭାବରେ ପ୍ରଶାସନ ପ୍ରଚେଷ୍ଟା ଯୋଗୁଁ ଗାଁକୁ ଦେଖିବା କି ଶାନ୍ତି ଫେରିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଛି। ଆମେ ମଧ୍ୟ।